ପାଟକୁରାରେ ବାଜି ମାରିଲା ବିଜେଡି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 17,920 ଭୋଟରେ ହରାଇ ବିଜୟୀ ହୋଇଛନ୍ତି। 19 ରାଉଣ୍ଡ ମଧ୍ୟରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ମାତ୍ର ଦୁଇଟି ରାଉଣ୍ଡରେ ହିଁ ଆଗୁଆ ରହିଥିଲେ। ବାକି ସମସ୍ତ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ହିଁ ଆଗୁଆ ରହିଥିଲେ। 19 ରାଉଣ୍ଡ ବେଳକୁ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ 96,017 ଖଣ୍ଡ ଭୋଟ ପାଇଥିଲେ। ସେହିଭଳି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର 78,097 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 2104 ଖଣ୍ଡ ଭୋଟ ପାଇଥିଲେ। ସାବିତ୍ରୀଙ୍କ ବିଜୟ ହେବା ପରେ ପାଟକୁରାରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଭୋଟ ଗଣତି କେନ୍ଦ୍ର କେନ୍ଦ୍ରାପଡ଼ାର ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ କର୍ମୀ ଉତ୍ସବ ମନାଇବା ଆରମ୍ଭ କରିଥିଲେ। ଏହି ବିଜୟର ଶ୍ରେୟ ପାଟକୁରା ଜନତାଙ୍କୁ ଦେଇଛନ୍ତି ସାବିତ୍ରୀ ଅଗ୍ରୱାଲ ଏବଂ ଦିବଂଗତ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ। ସେହିଭଳି ଏହି ବିଜୟରେ ବେଶ୍ ଉତ୍ସାହିତ ଅଛନ୍ତି ପ୍ରାର୍ଥୀଙ୍କ ସହ ଦଳୀୟ ନେତା ଓ କର୍ମୀ।
ବାହାରର ଦୃଶ୍ୟ ଏବଂ ସମର୍ଥକମାନେ ହଜାର ହଜାର ସଂଖ୍ୟାର।
ସେପଟେ ଏହି ବିଜୟକୁ ଅର୍ଥର ବିଜୟ ବୋଲି କହିଛନ୍ତି ବିରୋଧୀ।
ବର୍ତ୍ତମାନ ବି ଭୋଟ ଗଣତିର ପ୍ରକ୍ରିୟା ଚାଲୁ ରହିଛି। ନିର୍ବାଚନ ଆୟୋଗର ନିର୍ଦ୍ଦେଶ କ୍ରମେ ଇଭିଏମ୍ ଭିଭିପ୍ୟାଟ୍ କାଉଣ୍ଟ ସରିଲା ପରେ 5ଟା